ଆସନ୍ତୁ କିଛି ନୂଆ ଶୁଣିବା।
ନମସ୍କାର। ନୂଆ ପିଢ଼ିର ଲେଖକ ଲେଖିକାଙ୍କ ପାଇଁ ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ଅନନ୍ୟ କାର୍ଯ୍ୟକ୍ରମ ମଧୁରମକୁ ମୁଁ ଶାକମ୍ବରୀ ସପ୍ରେମ ସ୍ୱାଗତ କରୁଛି।
अधरं मधुरं वदनं मधुरं नयनं मधुरं हसितं मधुरम्।
କାହାଣୀ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ସେ ଆଇମାର ବୁଢ଼ୀ ଅସୁରୁଣୀ କାହାଣୀ ହେଉ ଅବା କିମ୍ବଦନ୍ତୀ ସାହିତ୍ୟଙ୍କ ସୃଜନୀ, କାହାଣୀର ପରିଚୟ ହିଁ କିଛି ନିଆରା। ମଧୁରମ୍ ଆଜିର ଅଧ୍ୟାୟରେ ଆମ ସହ ଅଛନ୍ତି ଜଣେ ପ୍ରତିଭା ସମ୍ପନ୍ନ କଥାକାର ଜିନାତ ମାମ୍ ଦର୍ଜୀ। ଗାଳ୍ପିକା ଜିନାତ ମାମ୍ ଦର୍ଜୀଙ୍କ ଜନ୍ମ 14 ମେ 1994 ମସିହା ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ। ପିତା ସୂର୍ଯ୍ୟକୁମାର ଦର୍ଜୀ ଏବଂ ମାତା ଶ୍ରୀମତୀ ମାଧବୀଙ୍କ ଏକମାତ୍ର କନ୍ୟା ଜିନାତ ମାମ୍ ଦର୍ଜୀ, ଯେ ସାହିତ୍ୟ ପ୍ରବାଦ ପୁରୁଷ ଗଙ୍ଗାଧର ମେହେରଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି। ବାଲ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ମମତା ରହିଥିଲା ତାଙ୍କର। ଘରେ ପଡ଼ି ରହିଥିବା ବହିଗୁଡ଼ିକୁ ଦେଖି ତାଙ୍କ ମନରେ ଅନେକ ଆଗ୍ରହ ଆସେ ଲେଖିବାକୁ କାହାଣୀ, କବିତା, ପ୍ରବନ୍ଧ ଆଦିରେ ଲେଖନୀ ଚାଳନା କରି ଅନେକ ସାହିତ୍ୟ ଆସରରେ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି। ସାହିତ୍ୟର ଯାତ୍ରା ସ୍ୱଳ୍ପ ଦିନ ହୋଇଥିଲେ ମଧ୍ୟ ବେଶ୍ ସୁମଧୁର ଓ ସାହିତ୍ୟ ସଂରଚନା କରିଚାଲିଛନ୍ତି ସେ। ସେହିପରି ଜଣେ ପ୍ରତିଭାବାନ ସ୍ରଷ୍ଟା ହେଉଛନ୍ତି ଆଜିର ଇ ଅତିଥି।
ଜିନାତ ମାମ୍ ଦର୍ଜୀ। ମଧୁରं ନୟନम्।
ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ଅନନ୍ୟ କାର୍ଯ୍ୟକ୍ରମ ମଧୁରମକୁ ଆପଣଙ୍କୁ ସୁସ୍ୱାଗତ। ଆପଣଙ୍କର ସଂକ୍ଷିପ୍ତ ପରିଚୟ ରଖିବେ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ ଏବଂ ଶୁଭ ସକାଳ ସମସ୍ତଙ୍କୁ। ଆଉ ପରିଚୟ କ'ଣ ବା ମୋର କହିବି, ପରିଚୟ ବୋଲି ଶବ୍ଦଟିଏ ଆସିଲେ ମନକୁ ଆସେ ଗଙ୍ଗାଧରଙ୍କର, ମନେ ପଡ଼ିଯାଏ ସେଇ ପଙ୍କ୍ତି, ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ମୁଁ ଆଗପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ। ମୋର ତ ସେଇଆ ପରିଚୟ, ସେଇ ବିଶ୍ୱନିୟତାଙ୍କର ଛୋଟ ଅଂଶଟିଏ ମୁଁ ପୃଥିବୀକୁ ଆସିଛି, ସୁଖ ଦୁଃଖ ସହି ଜୀବନ କାଟୁଛି, ଆଉ ତାପରେ ପୁଣି ଫେରିଯିବି ସେଇଆ। ତା ଛଡ଼ା ଆଉ କ'ଣ? ଗୋଟେ ସାହିତ୍ୟିକ ହିସାବରେ ନିଜକୁ ଜଣେ ସାହିତ୍ୟିକ ବୋଲି ପରିଚୟ ଦେଇପାରିବି, ତା ଛଡ଼ା ଆଉ କ'ଣ ପରିଚୟ ଦିଆଯାଇପାରେ?
ଆଜ୍ଞା। ସାହିତ୍ୟ ଆମ ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଯଦିଓ ସାହିତ୍ୟ ଜୀବନ ଆରମ୍ଭ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ, ତଥାପି ସାହିତ୍ୟ ଜୀବନ କୋଉ ବୟସରୁ ବା କେବେ ଆରମ୍ଭ କରିଥିଲେ?
ସତ କଥାଟିଏ କହିଲେ, ସାହିତ୍ୟ ଆରମ୍ଭ ହେବାର ତ ସେମିତି କିଛି ସମୟ ନଥାଏ। ହେଲେ ମୁଁ ସାହିତ୍ୟ ସହ ଛୋଟ ବେଳୁ ଜଡ଼ିତ। ଲେଖାଲେଖି ତ ପ୍ରାୟ ସପ୍ତମ ଅଷ୍ଟମ ପଢ଼ିବା ବେଳଠୁ ଆରମ୍ଭ କରିଦେଇଥିଲି। ହେଲେ ସମ୍ପୂର୍ଣ୍ଣ ରୂପେ ସାହିତ୍ୟ ସହ ମୋର ପରିଚୟ ଯୋଡ଼ି ହେଲା 3 ମାସ ତଲେ, ଏଇ ଅଗଷ୍ଟ ମାସ ଆଡ଼କୁ, ଯେତେବେଳେ ମୋର ଲେଖା ସବୁ ବିଭିନ୍ନ ଖବରକାଗଜ ପତ୍ର ପତ୍ରିକାରେ ପ୍ରକାଶ ପାଇଲା, ତାପରେ ଅନ୍ୟମାନଙ୍କ ପାଖରେ ମୁଁ ପରିଚିତ ହୋଇପାରିଲି।
ଆଜ୍ଞା। ପ୍ରଥମେ ଆପଣ ଯେତେବେଳେ କଣ ଲେଖିଥିଲେ, ମାନେ ଗଳ୍ପ କିମ୍ବା କବିତା, ସେଇ ଲେଖାଟି ଲେଖିବା ପଛରେ କାହାର ପ୍ରେରଣା ଥିଲା?
ପ୍ରଥମେ କବିତା ଲେଖିଥିଲି। ମୁଁ ଯେତେ ଜାଣେ, ପ୍ରାୟ ସମସ୍ତେ ଲେଖାଲେଖି ଆରମ୍ଭ କବିତାରୁ ହିଁ କରନ୍ତି। ଏମିତି କିଛି ଭାବ ଆବେଗରୁ କବିତା ତୁକବନ୍ଦୀ ହେଇଯାଏ, ସେଇଠୁ ସମସ୍ତେ ଆରମ୍ଭ କରନ୍ତି। ମୁଁ ବି ତାଠୁ ଅପବାଦ ନୁହଁ, ମୁଁ ବି କବିତା ହିଁ ଆରମ୍ଭ କଲି। ଆଉ ତାର ପଛରେ ପ୍ରେରଣା ଥିଲା ଆମ ଘରେ ପଡ଼ିଥିବା ଗଦା ଗଦା ବହି। ଆମ ଘରେ ବହୁତ ଗୁଡ଼ାଏ ବହି ଥାଏ, ତ ସେଇଟା ମୁଁ ଛୋଟବେଳୁ ପଢ଼ି ଆସୁଥିଲି। ତ ସେଇଟା ପଢ଼ିକି ମୋତେ ଲାଗେ କି ମୁଁ ବି ଏମିତି କିଛି ଲେଖିପାରିବି ଆଉ ମୁଁ ବି କିଛି ଲେଖିବି। ସେଇଥିରୁ ଆରମ୍ଭ ହେଲା। ସେଇଟା ହିଁ ମୋର ପ୍ରେରଣା ଥିଲା, ସେ ବହି ଗୁଡ଼ାକ।
ଆଜ୍ଞା। ଏବେକାର ଯେଉଁ ଯୁବ ଲେଖକ ବା ଲେଖିକା ରହିଲେ, ସେମାନେ ଏବେ ଧୀରେ ଧୀରେ ଲେଖିବାକୁ ଆରମ୍ଭ କଲେଣି ଏବଂ ଆଉ କିଛି ଜଣ ମଧ୍ୟ ପ୍ରେରଣା ପାଇକି ମଧ୍ୟ ସେମାନଙ୍କ ଠାରୁ ଏବେ ମଧ୍ୟ ଧୀରେ ଧୀରେ ଆରମ୍ଭ କଲେଣି ଲେଖିବାର। ତେଣୁ ସେମାନଙ୍କ ପାଇଁ ଆପଣ କଣ ପରାମର୍ଶ ରଖିବେ?
ଯୁବ ଲେଖକ ଲେଖିକା ମାନଙ୍କୁ ମୁଁ ବା କ'ଣ କହିବି? ମୁଁ ତ ପ୍ରଥମେ ନୂଆ, ମାତ୍ର 3 ମାସ ହେଲା ସାହିତ୍ୟ କ୍ଷେତ୍ରକୁ ଆସିଛି। ହେଲେ ଯେଉଁଭଳି ପାଠକୀୟ ଭଲ ପାଇବା ଓ ସାହିତ୍ୟିକଙ୍କଠୁ ପ୍ରଶଂସିତ ଅଭିମତ ପାଇଛି, ତାକୁ ହିଁ ପାଥେୟ କରି ନିଜକୁ କିଛି କହିବାର ଯୋଗ୍ୟତା ପ୍ରଦାନ କରି ଏତିକି କହିବି ଯେ ଆମେମାନେ ଯେହେତୁ ଉତ୍ତରାଧୁନିକ ଯୁଗର ଲେଖକ ଲେଖିକା, ଆମକୁ ଉତ୍ତରାଧୁନିକ ଯୁଗର ମାନଦଣ୍ଡରେ ଉତ୍ତୀର୍ଣ୍ଣ ହେଲା ବୋଲି ଲେଖା ଲେଖିବା କଥା। ଉତ୍ତର ଆଧୁନିକ ଯୁଗରେ ଯେପରି ଶବ୍ଦ ସଂଯୋଜନା, ଉପସ୍ଥାପନା ଶୈଳୀ ଓ ଯାହା ସବୁ ବିଷୟବସ୍ତୁ ରହୁଛି, ସେହିଭଳି ହିସାବରେ ଲେଖିବାକୁ ପଡ଼ିବ। ମୁଁ ଦେଖିଛି କିଛି ଜଣ ଯୁବ ଲେଖକ ଲେଖିକା ଉପେନ୍ଦ୍ର ଭଞ୍ଜ ଯୁଗ ବୋଲି କିମ୍ବା ସବୁଜ ଯୁଗ ଭଳି ଶୈଳୀକୁ ବର୍ତ୍ତମାନ ମଧ୍ୟ ପ୍ରୟୋଗ କରୁଛନ୍ତି। ଯଦି ଆମେ ଏପରି ଲେଖିବା, ତାହେଲେ ଆମେ ବର୍ତ୍ତମାନ ଯୁଗର ଲେଖକ କହିବା ପାଇଁ ଯୋଗ୍ୟ ହୋଇପାରିବାନି। ଯେହେତୁ ଯୁଗ ଜଟିଳ, ସେହି ହିସାବରେ ଲେଖା ବି ଜଟିଳ ହିଁ ରହିବ। ତ ସେମାନଙ୍କୁ କହିବି, ସେମାନେ ନିଜର ଲେଖାକୁ ବର୍ତ୍ତମାନ ଯୁଗର ମାନଦଣ୍ଡରେ ଉତ୍ତୀର୍ଣ୍ଣ କରାଇବା ପାଇଁ ଚେଷ୍ଟା କରନ୍ତୁ। ଏମିତି ନୁହଁ କି ସମସ୍ତେ ସେମିତି ଲେଖୁଛନ୍ତି। ବହୁତ ଯୁବ ଲେଖକ ଅଛନ୍ତି, ମୁଁ ଦେଖୁଛି ସେମାନେ ବହୁତ ଭଲ ଲେଖୁଛନ୍ତି। ତାଙ୍କୁ ମୋର ବହୁତ ଶୁଭେଚ୍ଛା, ସେମାନେ ଆଗକୁ ବଢ଼ନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଖୁବ ସୁନ୍ଦର କଥାଟିଏ ମଧ୍ୟ କହିଲେ। ଆପଣ ତ ମାନେ ଯେହେତୁ ଆପଣ କାର୍ଯ୍ୟ ବ୍ୟସ୍ତରେ ସଦାବେଳେ ରହୁଥିବେ, ଯେହେତୁ ଆପଣ ଜଣେ ଗୃହିଣୀ, ତେଣୁ ନିଜର ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ଆପଣ ସମୟ ପାଆନ୍ତି, ଆପଣ କଣ କରିବାକୁ ଭଲ ପାଆନ୍ତି?
ଯେହେତୁ ମୁଁ ଗୋଟେ ଲେଖକ, ପ୍ରଥମେ ତ ଲେଖିବା ପାଇଁ ପସନ୍ଦ କରିବି। ତା ଛଡ଼ା ପଢ଼ିବା ପାଇଁ ବହୁତ ଭଲ ଲାଗେ। କ୍ରାଫ୍ଟ ଆର୍ଟ, ରାନ୍ଧିବା, ଝୋଟି ରଙ୍ଗୋଲି କରିବା, ଗଛ ଲଗେଇବା, ଏସବୁ ଭଲ ଲାଗେ ଆଉ।
ଆଜ୍ଞା। ପାଠକୀୟ ସ୍ୱୀକୃତିକୁ ଆପଣ କିପରି ଗୁରୁତ୍ୱ ଦିଅନ୍ତି?
ହଁ, ପାଠକୀୟ ସ୍ୱୀକୃତିକୁ ମୁଁ ନିହାତି ଭାବରେ ମୁଖ୍ୟ ଭାବେ। ତାଙ୍କ ପାଇଁ ତ ଲେଖା। ମୁଁ ନିଜ ଅନୁଭବରୁ କହୁଛି, ଯେତେବେଳେ ମୋ ଲେଖା ପଢ଼ିକି ପାଠକମାନେ କହନ୍ତି ଯେ ଆମେ ଲେଖାଟିକୁ ପଢ଼ିକୁ କାନ୍ଦି ପକେଇଲୁ, ସେତେବେଳେ ମୋତେ ଲାଗେ ୟାଠୁ ବଡ଼ ସମ୍ମାନ କି ମାନପତ୍ର ମୋ ପାଇଁ ଆଉ କ'ଣ ବା ହୋଇପାରେ। ଯେତେ ଲେଖକଙ୍କ ଲେଖାକୁ ପଢ଼ି, ଯେତେ ଲେଖକଙ୍କୁ ପଢ଼ା ପଢ଼ି ପାଠକ ଯଦି କହିବ ଏ ଲେଖାଟି ପଢ଼ି ମୋର ଅମୁକ ସମସ୍ୟାର ସମାଧାନ ହେଇଗଲା, ଅବା କହିବ ହସି ହସି ଗଡ଼ିଗଲି, ଅବା କହିବ କାନ୍ଦି ପକେଇଲି, ତାହେଲେ ବୁଝିବାକୁ ହେବ ଲେଖାଟି ସାର୍ଥକ ହେଲା ବୋଲି। ଆଉ ପାଠକ ବି ଦୁଇ ପ୍ରକାର, ସାଧାରଣ ପାଠକ ଆଉ ଅନ୍ୟଟି ବୁଦ୍ଧିଜୀବୀ ଗୋଷ୍ଠୀ ଏବଂ ସାହିତ୍ୟିକ ପାଠକ ଯେଉଁଠି ଅଛନ୍ତି। ଦୁଇ ପ୍ରକାର ପାଠକଙ୍କ ଭୂମିକା ନିଜ ନିଜ ଜାଗାରେ ଅଲଗା ଅଲଗା ଏବଂ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା। ଆପଣଙ୍କର କିଛି ଲେଖା ସହ ମାନେ କିଛି ତିକ୍ତ କି ମଧୁର ଅନୁଭୂତି ଅଛି କି? କିଛି ଲେଖା ସହିତ କିଛି ଲେଖା ଏମିତି ଅଛି ଯାହା ପାଇଁ ଆପଣ ଖୁବ ପ୍ରେରଣା ମଧ୍ୟ ପାଇଛନ୍ତି? ଯଦି ସେମିତି କିଛି ଥାଏ, ତାହେଲେ ଆପଣ ସେୟାର କରିପାରିବେ।
ହଁ, ମୋ ସହ ସାହିତ୍ୟରେ ଏଯାଏ କୌଣସି ତିକ୍ତ ଅନୁଭୂତି ତ ରହିନି, ହେଲେ ମଧୁର ଅନୁଭୂତି ଅନେକ ରହିଛି। ସେଥି ଭିତରୁ ଗୋଟିଏ ସେୟାର କରିବାକୁ ଚାହିଁବି। ମୋର ଥରେ ଗୋଟେ ବୁଢ଼ୀ ଭିକାରୁଣୀ ସହିତ ଦେଖା ହେଇଥିଲା। ତାର କାହାଣୀଟି ସେ ଯେତେବେଳେ କହିଲା, ତାଠୁ ଜାଣିବାକୁ ପାଇଲି, ଗୋଟେ ଏମିତିଆ ଥିଲା କି ସେ ଗୋଟେ ପୂର୍ବରୁ ସରକାରୀ ଚାକିରି କରୁଥିଲେ ଆଉ ଗୋଟେ ବହୁତ ସମ୍ଭ୍ରାନ୍ତ ପରିବାର ଥିଲେ, ତାଙ୍କର ଜମିବାଡ଼ି ବହୁତ କିଛି ଥିଲା। ସମୟକ୍ରମେ ଏମିତି ପରିସ୍ଥିତି ହେଲା କି ମାନେ ସବୁ ଲୋକ, ସବୁ ସମ୍ପତ୍ତି, ସବୁ କିଛି ହରେଇକି ଶେଷରେ ତାଙ୍କୁ ଭିକ ମାଗିବା ପାଇଁ ପଡ଼ିଲା। କିନ୍ତୁ ସେ ତା ସହିତ ଯେବେ ଅନ୍ୟ ଥରେ ମୋର ଦେଖା ହେଇଛି ଆଉ ଥରେ ସେଇ ଭିକାରୁଣୀ ସହିତ, ତ ସେତେବେଳେ ଦେଖିଛି କି ତାକୁ ସେଇଟା ମାନେ ତାର ବୟସ ବି ବହୁତ ବେଶୀ ହେଇଥିଲାଣି, ମାନେ 80 ଉପରକୁ ହବନି, ତଥାପି ବି ତାର ଗୋଟେ ତାକୁ ଭିକ ମାଗିବାଟା ମାନେ ଗୋଟେ ଭଲ ଲାଗିଲାନି ଆଉ ସେ କାମ କରିବା ଆରମ୍ଭ କରିଦେଇଥାଏ। ତ ସେଇଥିରୁ ମୋତେ ବହୁତ ପ୍ରେରଣା ମିଳିଲା ଆଉ ତା ଉପରେ ଗୋଟେ ଲେଖିବି ବୋଲିକି ଭାବିଲି। କବିତାଟିଏ ଲେଖିଛି ତା ଉପରେ, ହେଲେ ମୋତେ ତଥାପି ସନ୍ତୁଷ୍ଟ ଲାଗିଲାନି ଆଉ ଭାବିଲି କି ୟା ଉପରେ ଅଲଗା କିଛି ବି ଲେଖାଯାଇପାରେ। ତ ସେତେବେଳେ ମୋ ମନକୁ ଗୋଟେ ନୂଆ ଆଇଡ଼ିଆଟି ଆସିଲା କି ଯେମିତି ଆମର ଓଡ଼ିଆରେ ଯେଉଁ ସବୁ ବିଭାଗ ଅଛି, କବିତା, ଗଳ୍ପ, ରମ୍ୟ ରଚନା, ପ୍ରବନ୍ଧ, ଏମିତିଆ ଗୋଟେ ନୂଆ ବିଭାଗଟେ ଯେଉଁଟା ଆଜି ଯାଏ ନାହିଁ, ମୁଁ ଗୋଟେ ଭାବିଛି ସେମିତିଆ ନୂଆ ବିଭାଗରୁ ଗୋଟେ ଆରମ୍ଭ କରିବି ବୋଲି। ଆଉ ଯେବେ ସେଇଟା କରିପାରିବି, ମୋତେ ସେଇଦିନ ହିଁ ପ୍ରକୃତ ଖୁସି ଲାଗିବ। ମୁଁ ସେଇଦିନକୁ ହିଁ ଅପେକ୍ଷା କରୁଛି ଯେଟା ସେଇଦିନ କରିପାରିବି।
ଆଜ୍ଞା ଆଜ୍ଞା।
ସେଇଟା ହିଁ ମୋର ବଡ଼ ପ୍ରେରଣା ଥିଲା।
ଆଜ୍ଞା। ଯେ ଆମେ ଯଦି କିଛି ଲେଖୁଛନ୍ତି, ତା ପାଇଁ କଣ ଆମକୁ ବହି ପଢିବା ଦରକାର କି?
ଦରକାର ହୋଇନପାରେ, କିନ୍ତୁ ପଢ଼ିଲେ ଅଧିକ ଉତ୍କୃଷ୍ଟ ଲେଖିପାରିବା ଆମେ।
ଆଜ୍ଞା।
ଲେଖାରୁ ପଦେ ଶୁଣେଇବା ପାଇଁ ଚାହିଁବି।
ଆଜ୍ଞା, ନିଶ୍ଚୟ।
କବିତାର ଶୀର୍ଷକ ହେଉଛି ହେବ ନାହିଁ ଏବେ ମୋର ଅନ୍ତ। ହେଲା, ହେବ ନାହିଁ ଏବେ ମୋର ଅନ୍ତ, ଏବେ ଏବେ ତ ଆସିଛି ମୋ ମନେ ମୃଦୁ ବସନ୍ତ, ଏ ସବୁଜ ପତ୍ରେ କିଶଳୟେ ଫୁଲର କୋମଳ ତନୁରେ ମୁଁ ହିଁ ମୋର ସୁପ୍ତ କୋମଳ ହାତକୁ ପହଁରାଇ ଆଣିବି, ସୁପ୍ତ ଫୁଲରେ ଜଗାଇ ଦେବି ଗୋଟିଏ ମନୋରମ ସକାଳ, ଫୁଲୁ ଫୁଲୁ ଛଡ଼ାଇ ଆଣିବି ତନ୍ଦ୍ରିଳ ଲାଳସା, ନବଜୀବନର ମୋର ଅମୃତ ଧାରାକୁ ଛିଞ୍ଚି ଦେବି ମୁଁ, ଦେଖାଇ ଦେବି ସେଇ ପଥ ନାଁ ଯାର ଅନନ୍ତ, ହବ ନାହିଁ ଏବେ ମୋର ଅନ୍ତ, ହେବ ନାହିଁ ଏବେ ମୋର ଅନ୍ତ।
ଖୁବ୍ ସୁନ୍ଦର ଭାବରେ କବିତା ଆବୃତ୍ତି କଲେ। ଏକ ସୁନ୍ଦର କବିତା ଆମ ପାଇଁ ଭେଟି ଦେଇଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ କିଛି ନୂଆ ଶୁଣିବା ପରିବାର ବିଷୟରେ ଆପଣ କଣ କହିବେ?
ଆପଣଙ୍କୁ ବି ଧନ୍ୟବାଦ। ଦେଖନ୍ତୁ, ଆଜିକାଲି ଯେତେବେଳେ ପାଶ୍ଚାତ୍ୟର ଅନୁକରଣରେ ବାଟବଣା ହୋଇ ସମସ୍ତେ ମାତୃଭାଷାଠୁ ଦୂରେଇ ଯାଉଛନ୍ତି, ସେତେବେଳେ ଆସନ୍ତୁ କିଛି ନୂଆ ଶୁଣିବା ପରିବାର ଭିନ୍ନ ଭିନ୍ନ ପ୍ରୟାସ ଦ୍ୱାରା ତାଙ୍କ ମନରେ ପୁନର୍ବାର ସାହିତ୍ୟ ଓ ମାତୃଭାଷାର ରୁଚି ଆଣିବାକୁ ପ୍ରୟାସ କରି ଆସିଛି। ଶିକ୍ଷଣୀୟ ଓ ସଂସ୍କାରମୂଳକ ଭେଟି ପାଠକ ତଥା ଦର୍ଶକମାନଙ୍କୁ ଦେଇ ଆସିଛି। ତା ଛଡ଼ା ସାହିତ୍ୟିକ ପ୍ରତିଭାଙ୍କ ବିକାଶ ପାଇଁ ବି ସବୁବେଳେ ଚେଷ୍ଟାରତ। ମୁଁ ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଜ୍ଞା, ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଆମ ପାଇଁ ସମୟ ଦେଲେ, ଆପଣଙ୍କ ମନର କଥାକୁ ଉପସ୍ଥାପନା କଲେ, ସେଥିପାଇଁ ଆପଣଙ୍କୁ ଆମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ, ତାହା ହିଁ ଜଗତର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆପଣଙ୍କ ଶ୍ରଦ୍ଧା ହିଁ ଆମ ସଫଳତା।
ଧନ୍ୟବାଦ।
ମୋ।
ଆପଣଙ୍କ ଅଭିମତ ହିଁ ଆମ ପାଇଁ ଦିଗ୍ଦର୍ଶନ। ଅର୍ଥାତ୍ ସାହିତ୍ୟକୁ ନେଇ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବାକୁ ଆସନ୍ତୁ କିଛି ନୂଆ ଶୁଣିବା ପରିବାର ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଆଗାମୀ ଶନିବାର ଠିକ୍ ଏଇ ସମୟରେ ନୂଆ ଅତିଥିଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।